ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ରିପୋର୍ଟ କାର୍ଡ ଦେଖିବେ ମୁଖ୍ୟମନ୍ତ୍ରୀ। ମାସିକିଆ ରିପୋର୍ଟ ପ୍ରଦାନ କରିବେ ମନ୍ତ୍ରୀ। 5T formula ଉପରେ କାମ କରିବାକୁ କହିଥିଲେ ନବୀନ। ଧାରା 370 ସମାପ୍ତ। ଲୋକସଭାରେ ପାସ୍ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ସପକ୍ଷରେ ଆସିଲା 370 ଭୋଟ, ବିପକ୍ଷରେ 70। 370ରେ ହଟିଲା 370। ବହୁମତ ସହ ପାସ୍ ହେଲା ବିଲ୍। ସରିଲା ଲୋକସଭା ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ। ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥନ। ଟ୍ୱିଟ୍ କରି କହିଲେ, ଭାରତର ଏକତା ପାଇଁ ଏହା ଜରୁରୀ ଥିଲା। ଆଜି ମହାପ୍ରଭୁଙ୍କ ବନକ ଲାଗି ଦିନ 4ଟାରୁ ରାତି 8ଟା ଯାଏଁ ଚାଲିବ ନୀତି। 4 ଘଣ୍ଟା ଧରି ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେବେ ମନ୍ତ୍ରୀ। ବିଜେଡି ସରକାରର ପଞ୍ଚମ ପାଳିରେ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଥିବା ମନ୍ତ୍ରୀମାନେ ବିଭାଗୱାରୀ ରିପୋର୍ଟ ପ୍ରଦାନ କରିବେ। ପୂର୍ବରୁ ପଞ୍ଚମ ପାଳି ବିଜେଡି ସରକାରଙ୍କ ପ୍ରଥମ ମାସର ବିଭାଗୱାରୀ ରିପୋର୍ଟ ଦେଇଥିଲେ ସବୁ ମନ୍ତ୍ରୀ। 2019 ନିର୍ବାଚନ ସମୟରେ ଦଳ ଦେଇଥିବା ଇସ୍ତାହାରକୁ କେତେ କାର୍ଯ୍ୟକାରୀ କରାଯାଇଛି, ସେ ନେଇ ମାସିକିଆ ରିପୋର୍ଟ ଦେଇଥିଲେ ସବୁ ମନ୍ତ୍ରୀ। ସେହିଭଳି ଆସନ୍ତାକାଲି ମାସର 7 ତାରିଖ ହୋଇଥିବାରୁ ପ୍ରତି ବିଭାଗର ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖିବେ ମୁଖ୍ୟମନ୍ତ୍ରୀ। ସରକାର ଗଠନ ଆରମ୍ଭରୁ ହିଁ ଓଡ଼ିଶା ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଏପରିକି ଗରିବୀ ଦୂର କରିବା, ମହିଳାମାନଙ୍କର ବିକାଶ, ଯୁବକମାନଙ୍କ ସ୍ୱପ୍ନର ସଫଳ ରୂପାୟନ ଜରିଆରେ ସଶକ୍ତ ଓଡ଼ିଶା ଗଠନ ଉପରେ ଜୋର ଦେଇଥିଲେ ନବୀନ। 5T formula ଉପରେ କାମ କରିବାକୁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ। ନୂଆ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ପାଇଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଚୟନ କମିଟି ସୁପାରିଶ କ୍ରମେ ରାଜ୍ୟପାଳ ଏହି ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ଲୋକାୟୁକ୍ତ ସଦସ୍ୟ ଭାବେ ଆର୍.ପି. ଶର୍ମାଙ୍କ ନାଁକୁ ଚୟନ କମିଟି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶକୁ ରାଜ୍ୟପାଳ ଅନୁମୋଦନ ଦେବା ପରେ ଆର୍.ପି. ଶର୍ମାଙ୍କୁ ଲୋକାୟୁକ୍ତ ଦାୟିତ୍ୱ ଦିଆଯାଇଛି। ଲୋକାୟୁକ୍ତ ଭାବେ ଚୟନ ହେବା ପରେ ଆର୍.ପି. ଶର୍ମା କହିଛନ୍ତି, ଦୁର୍ନୀତି ନିବାରଣ ନେଇ ତାଙ୍କର ଥିବା ପୂର୍ଣ୍ଣ ଅଭିଜ୍ଞତା କାମରେ ଲଗାଇବେ। ସେ 2017 ମସିହା ଅଗଷ୍ଟ 31ରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଇଥିଲେ। ତେବେ ବର୍ତ୍ତମାନ ରାଜ୍ୟ ପୋଲିସ ବିଭାଗର ନୂଆ ମୁଖ୍ୟ ଭାବେ କାହାକୁ ଦାୟିତ୍ୱ ଦିଆଯିବ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ 1987 ବ୍ୟାଚ୍ ଆଇପିଏସ୍ ତଥା ଗୋଇନ୍ଦା ବିଭାଗର ସ୍ପେଶାଲ ଡିଜି ସୁନୀଲ ରୟଙ୍କୁ ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ଜଣାପଡ଼ିଛି। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପରେ ଦିନ 4ଟାରୁ ରାତି 8ଟା ଯାଏଁ ଚାଲିବ ନୀତି। 4 ଘଣ୍ଟା ଧରି ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ନୀତିକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗ ବଦଳରେ ଏଥର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ହେବ। ଏନେଇ Twin City Police Commissioner Satyajit Mohanty ସୂଚନା ଦେଇଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହା ସହିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ମାତ୍ର ଛାତ୍ରଛାତ୍ରୀମାନେ ଆଉ ପରେଡରେ ଅଂଶଗ୍ରହଣ କରିପାରିବେ ନାହିଁ। କେବଳ ପୋଲିସ ଫୋର୍ସ ପରେଡରେ ଭାଗ ନେଇପାରିବେ। ଏଥର ଚାରୋଟି ଗ୍ରୁପରେ ପରେଡରେ ଭାଗ ନେବେ। Territorial Army, Telangana Police, Central Armed Force ଓ ଓଡ଼ିଶା ପୋଲିସ ସ୍ପେଶାଲ ଆର୍ମଡ ଅଂଶଗ୍ରହଣ କରିବେ ବୋଲି ପୋଲିସ କମିଶନର କହିଛନ୍ତି। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ପାଇଁ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିବା ପରେ ଓଡ଼ିଶା ହାଇକୋର୍ଟରେ ଏହାର ଚ୍ୟାଲେଞ୍ଜ କରାଯାଇଛି। ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଏହି ମାମଲା କରାଯାଇଛି। ଆଜି କୋର୍ଟରେ ଏହାର ଶୁଣାଣି ହେବ। ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ସ୍ୟାଟ୍ ଉଚ୍ଛେଦ ପାଇଁ ସୋମବାର କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। ନୂଆ ବିଜ୍ଞପ୍ତିରେ 1986 ଜୁଲାଇ 4 ତାରିଖରେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ପ୍ରତିଷ୍ଠା ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ରଦ୍ଦ କରିଦିଆଯାଇଛି। ସ୍ୟାଟ୍ ଉଚ୍ଛେଦ ଲାଗି ରାଜ୍ୟ କ୍ୟାବିନେଟ୍ 2015ରେ ନିଷ୍ପତ୍ତି ନେବା ସହ କେନ୍ଦ୍ରକୁ ଅବଗତ କରାଇଥିଲେ। ହେଲେ ଏଥିପାଇଁ ହାଇକୋର୍ଟଙ୍କ ଅନୁମୋଦନ ଦରକାର ଥିବାରୁ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଅନୁମୋଦନ ମିଳିବା ପରେ ସ୍ୟାଟ୍ ଉଚ୍ଛେଦ ଲାଗି କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ମନ୍ତ୍ରଣାଳୟ ସୋମବାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମୋଦି ସରକାରଙ୍କ ବଡ଼ ସଫଳତା। ରାଜ୍ୟସଭା ପରେ ଲୋକସଭାରେ ପାରିତ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଏହି ବିଲ୍ ସପକ୍ଷରେ 370ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଛି 70 ଭୋଟ। ଲୋକସଭାରେ ଏହି ବିଲ୍କୁ ଉପସ୍ଥାପନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଆଉ ଗୃହରେ ବହୁମତ କାରଣରୁ ଏହି ବିଲ୍ ବେଶ୍ ସହଜରେ ପାରିତ ହୋଇଥିଲା। ତେବେ ଏହି ବିଲ୍ ପାରିତ ହେବା ପୂର୍ବରୁ ଗୃହରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଧାରା 370 କାଶ୍ମୀରକୁ ଭାରତ ସହ ଯୋଡ଼ୁନଥିଲା, କିନ୍ତୁ ଏହି ଧାରା ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ପାଲଟିଛି। ଜମ୍ମୁ କାଶ୍ମୀରବାସୀ ଯାହା ମାଗିବେ ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଶାହା। ଏପରିକି କାଶ୍ମୀରବାସୀ 100 ମାଗିଲେ ଆମେ 110 ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଶାହା। କଂଗ୍ରେସର ଯୁବ ବ୍ରିଗେଡର ଜଣାଶୁଣା ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ ଧାରା 370 ଉଚ୍ଛେଦକୁ ସମର୍ଥନ କରିଛନ୍ତି। ଜ୍ୟୋତିରାଦିତ୍ୟ ଟ୍ୱିଟ୍ କରି କହିଛନ୍ତି, ଜମ୍ମୁ କାଶ୍ମୀର ଓ ଲଦାଖକୁ ଭାରତ ସହ ଏକୀକରଣ ଲାଗି ନିଆଯାଇଥିବା ପଦକ୍ଷେପକୁ ମୁଁ ସମର୍ଥନ କରୁଛି। ଯଦି ଏଥିଲାଗି ସାମ୍ବିଧାନିକ ପ୍ରକ୍ରିୟା ପାଳନ କରାଯାଇଥାନ୍ତା, ତେବେ ଭଲ ହୋଇଥାନ୍ତା, କୌଣସି ପ୍ରଶ୍ନ ମଧ୍ୟ ଉଠିନଥାନ୍ତା। ଯେହେତୁ ଏହି ନିଷ୍ପତ୍ତି ରାଷ୍ଟ୍ରର ହିତ ଲାଗି ନିଆଯାଇଛି, ତେଣୁ ମୁଁ ଏହାକୁ ସମର୍ଥନ କରୁଛି ବୋଲି କହିଛନ୍ତି ସିନ୍ଧିଆ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଚିହିଁକି ଉଠିଛି ପାକିସ୍ତାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ପରୋକ୍ଷରେ ଭାରତକୁ ଧମକ ଦେବାକୁ ପଛାଇ ନାହାନ୍ତି। ଧାରା 370।
ଉଚ୍ଛେଦ ପରେ ଭାରତରେ ପୁଲୱାମା ଭଳି ଅଧିକ ଘଟଣା ଦେଖିବାକୁ ମିଳିବ। ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଏଭଳି କହିଛନ୍ତି ଇମ୍ରାନ ଖାନ। ଇମ୍ରାନ କହିଛନ୍ତି, ବିଜେପି ଏବେ ଦଳର ପ୍ରତିଷ୍ଠାତାଙ୍କ ଜାତିବାଦ ବିଚାରଧାରା ଉପରେ କାମ କରୁଛି। ଏପରିକି ମିଳିତ ଅଧିବେଶନରେ କହିଛନ୍ତି, ମହମ୍ମଦ ଜିନାଙ୍କ ହିନ୍ଦୁସ୍ତାନକୁ ବିଭାଜନ ନିଷ୍ପତ୍ତିକୁ ସମର୍ଥନ କରିବା ସଠିକ୍ ଥିଲା, କାରଣ ସେ ଜାଣିଥିଲେ ଯେ ଆରଏସ୍ଏସ୍ ଭାରତକୁ ହିନ୍ଦୁମାନଙ୍କ ରାଷ୍ଟ୍ର କରିବାକୁ ଚାହୁଁଥିଲେ, କିନ୍ତୁ ସବୁ ମଣିଷଙ୍କୁ ସମାନ ଅଧିକାର ଦେବା ପାଇଁ ପାକିସ୍ତାନ ଗଠନ ହୋଇଥିଲା ବୋଲି କହିଛନ୍ତି ଇମ୍ରାନ। କାଶ୍ମୀରରୁ ଧାରା 370 ଉଠାଇବା ପାଇଁ ଭାରତର ଘୋଷଣା ପରେ ପାକିସ୍ତାନରେ ଏହାକୁ କଡ଼ା ବିରୋଧ କରାଯାଉଛି। ପାକିସ୍ତାନ ସରକାର ଭାରତ ସରକାରଙ୍କ ଏହି ପଦକ୍ଷେପକୁ ବେଆଇନ ବୋଲି ଘୋଷଣା କରିବା ସହ ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ପାକିସ୍ତାନକୁ ଝଟକା, ମୋଦି ସରକାରଙ୍କୁ ସମର୍ଥନ କଲା ୟୁଏଇ। ନରେନ୍ଦ୍ର ମୋଦି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ଏବଂ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ପ୍ରଦେଶରେ ବିଭାଜନ କରିବାକୁ ନେଇ ସମର୍ଥନ ଜଣାଇଛି ୟୁଏଇ। ଭାରତରେ ଥିବା ୟୁଏଇ ରାଜଦୂତ ଡକ୍ଟର ଅହମ୍ମଦ ଅଲ ବନ୍ନା କହିଛନ୍ତି ଯେ ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଞ୍ଚଳିକ ଅସମାନତା ଉପରେ କାମ କରିବା ଏବଂ ଦକ୍ଷତାର ବିକାଶ କରିବା। ୟୁଏଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ସହ ଜଡ଼ିତ ଏହି ନିଷ୍ପତ୍ତିକୁ ଭାରତୀୟ ସମ୍ବିଧାନ ଦ୍ୱାରା କରାଯାଇ ଆଭ୍ୟନ୍ତରୀଣ ମାମଲା ରୂପେ ଦେଖୁଛି। ସେହିଭଳି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲା ବିକ୍ରମସିଂଘେ ଧାରା 370ର ଉଚ୍ଛେଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କହିଛନ୍ତି, ଲଦାଖକୁ କେନ୍ଦ୍ରଶାସିତ ପ୍ରଦେଶ କରିବା ଭାରତର ନିଜସ୍ୱ ମାମଲା। ସେ କହିଛନ୍ତି ଯେ ଭାରତର ଏପରି ପ୍ରଥମ କେନ୍ଦ୍ରଶାସିତ ଅଞ୍ଚଳ ହେବ ଯାହା ବୌଦ୍ଧ ଧର୍ମୀ ବହୁଳ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଥିବାରୁ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 4 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସବୁ ଜିଲ୍ଲାରେ ଆଲର୍ଟ ଜାରି କରିଛନ୍ତି। ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ 24 ଘଣ୍ଟିଆ ଜରୁରୀକାଳୀନ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ତଳିଆ ଅଞ୍ଚଳରେ ରହିଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ସେଠାରେ ଖାଦ୍ୟ, ପାନୀୟ, ଆଲୋକ ଆଦିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ବିଷ୍ଣୁପଦ ସେଠୀ 11 ତାରିଖ ପର୍ଯ୍ୟନ୍ତ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପାଇଁ 5ଟି ଜିଲ୍ଲାରେ ରେଡ୍ ଆଲର୍ଟ, 7ଟି ଅରେଞ୍ଜ ଆଲର୍ଟ ଓ 8ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖରେ ମଧ୍ୟ 6ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ବ୍ୟତୀତ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।